ଜୀବନ ଓ ମୃତ୍ୟୁ ଭଗବାନଙ୍କ ହାତରେ, କିନ୍ତୁ ଅନେକ ବାର ମୃତ୍ୟୁ ପରେ ବି ଅତି ଚମତ୍କାର ଉପାୟରେ ମଣିଷ ଜୀବିତ ହେବାର ଦାବି କରାଯାଏ। ଏବେ ଠିକ୍ ଏମିତି ହିଁ ଏକ ଘଟଣା ଘଟିଛି ଜଣେ 16 ବର୍ଷୀୟ ବାଳକଙ୍କ କ୍ଷେତ୍ରରେ। ଦାବି କରାଯାଉଛି ଏ ବାଳକଙ୍କର କିଛି ମିନିଟ୍ ପାଇଁ ନୁହେଁ, ବରଂ ପାଖାପାଖି 2 ଘଣ୍ଟା ପାଇଁ ମୃତ୍ୟୁ ହୋଇଥିଲା। ଟେକ୍ସାସର ମିସୌରି ସହରରେ ରକ୍ କ୍ଲାଇମ୍ବିଂ ପାଇଁ ଯାଇଥିବା ସାମିଙ୍କୁ ହଠାତ୍ ହୃଦଘାତ ଆସିଥିଲା ଏବଂ ତାଙ୍କ ଶରୀର ରେସ୍ପନ୍ସ କରିବା ବନ୍ଦ କରିଦେଇଥିଲା। ଏହାପରେ ସାମିଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। ତାଙ୍କୁ ବଞ୍ଚାଇବା ଚେଷ୍ଟାରେ ଡାକ୍ତରମାନେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ CPR ଦେଇଥିଲେ। ଏହା ସତ୍ତ୍ୱେ କୌଣସି ଫାଇଦା ନ ହେବାରୁ ଡାକ୍ତରମାନେ ସାମିଙ୍କୁ ମୃତ ବୋଲି ଘୋଷଣା କଲେ। ହେଲେ ହଠାତ୍ ଏହାର କିଛି ସମୟ ପରେ ପରିବାର ଲୋକେ ତାଙ୍କ ଶରୀରରେ ହଲଚଲ ଅନୁଭବ କରିଥିଲେ। ଡାକ୍ତରମାନଙ୍କ କହିବା କଥା ହେଲା ଯେ ସେମାନେ ଏଭଳି ଚମତ୍କାର ପୂର୍ବରୁ କେବେ ଦେଖିନଥିଲେ। ସାମିଙ୍କ ମା ଜେନିଫର କହିଛନ୍ତି, ହଠାତ୍ ଭଗବାନ ଆମ କଥା ଶୁଣିଲେ ଏବଂ ଆମ ପିଲା ମରିକି ବି ଜୀବିତ ହୋଇଗଲା। ଡାକ୍ତରଙ୍କ କହିବା ହେଲା, ସାମିଙ୍କ ମସ୍ତିଷ୍କ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ଅମ୍ଳଜାନ ପହଞ୍ଚି ପାରୁନଥିଲା। ତେଣୁ ଅନୁମାନ କରାଯାଉଥିଲା ଯେ ତାଙ୍କୁ ସୁପର ରେୟାର ଜେନେଟିକ୍ ଡିସଅର୍ଡର ହୋଇଛି, ଯାହା ତାଙ୍କ ହାର୍ଟ ଉପରେ ପ୍ରଭାବ ପକାଇଛି। କିନ୍ତୁ ସେପରି କିଛି ହୋଇନଥିଲା, ବରଂ ତାଙ୍କ ସର୍ଟ ଟର୍ମ ମେମୋରି ହ୍ରାସ ପାଇଥିଲା। ତାଙ୍କୁ ପୁରା ଘଟଣା ଠିକ୍ ଭାବରେ ମନେ ନଥିଲା। ସାମି କହିଛନ୍ତି ଯେ ସେଦିନ କ'ଣ ଘଟିଥିଲା ତାଙ୍କୁ ଠିକ୍ ଭାବରେ ମନେ ନାହିଁ। ଘଟଣା ପରେ ସାମି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଏକ ମାସ ହସ୍ପିଟାଲରେ ଭର୍ତ୍ତି ରହିଥିଲେ। ବର୍ତ୍ତମାନ ସେ ଭଲ ଅଛନ୍ତି। Bureau report, Abhay news Odisha.